ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ।
ଚଲା ଚଲା।
ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁର୍ନ୍ମୀଳିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟକ୍ତଜनं ଚରାଚରं ତତ୍ପଦେ ଦର୍ଶିତ ଜନಂ ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ହେ
ଚଲା।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହର ସର୍ବଲୋକୈକନାଥं ବନ୍ଦେ ଦେବମାପତି ସୁରଗୁରୁ ବନ୍ଦେ ଜଗତ କାରଣं ବନ୍ଦେ ପନ୍ନଗ ଭୂଷଣं ଜଗଧରं ବନ୍ଦେ ପଶୂନାं ପତି ବନ୍ଦେ ସୂର୍ଯ୍ୟଶ୍ରଙ୍ଗ ବହ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତଜନଶ୍ରହିतं ବରଦं ବନ୍ଦେ ଶିବଶଙ୍କରं।
ହଁ, ଚଲା ଚଲା। ହଁ ହଁ ହଁ
ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବಂ। ଏ ସର୍ବକାର୍ଯ୍ୟେଷୁ ସର୍ବଦା। ହେ ନମସ୍ତେ ସଜ୍ଜନ ବିଦ୍ୱଜନ ମଣ୍ଡଳୀ ତଥା କଳାପ୍ରେମୀ ବନ୍ଧୁଗଣ, ଆମର ମଳାଶପଦର ଭଞ୍ଜନଗର ନିକଟସ୍ଥ ମଳାଶପଦର ଶ୍ରୀ ଶ୍ରୀ ମା ଠାକୁରାଣୀ ନାଟ୍ୟକଳା ସଂଶୋଧନ ପଲ୍ଲୀରୁ ଆଜି ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ଉପଲକ୍ଷେ ଆମର ତ ନାଟକଟି ପରିବେଷଣ କରିବାକୁ ଯାଉଛୁ।
ହଁ ହଁ। ଆଚ୍ଛା। ହଁ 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 ହଁ।
ଆପଣମାନଙ୍କର ସମସ୍ତଙ୍କର ସହଯୋଗ ସହାନୁଭୂତି କ୍ରମେ ଏଣୁ ଏଇ ଗ୍ରାମବାସୀ ମାନଙ୍କୁ, ସହଯୋଗୀ ସହକର୍ମୀ ମାନଙ୍କୁ, ମୋର ବାପା ଭାଇମାନଙ୍କୁ, ମୋର ମା ମାଉସୀ ମାନଙ୍କୁ ତଥା କଳାକାର ମାନଙ୍କୁ ସେଇ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ମା ଜଗତ ଜନନୀ ଦୁର୍ଗା ଏବଂ ଅଗ୍ରପୂଜ୍ୟ ଗଣେଶ ସମସ୍ତଙ୍କର ମଙ୍ଗଳଦାୟକ କରିଥାନ୍ତୁ।
କରିଛନ୍ତି ହଁ ହଁ
ବୋଲ ସର୍ବାନନ୍ଦ କବାରେ ହରି। ଆଜ୍ଞା, କବି ଲେଖିଲେ କବିତା ବନିତା ଲତା ବିନା ଆଶ୍ରୟ ନ ବର୍ତ୍ତନ୍ତେ।
ହଁ। କଣ? ଲତା। ହଁ ହଁ।
କବିତା ଲାଭ କରିବାକୁ ଗଲେ ଦେବାଦେବୀଙ୍କ ଆଶ୍ରୟ ଦରକାର।
କଣ? ନିହାତି ଆଶ୍ରୟ।
ଦେବାଦେବୀଙ୍କ ଆଶ୍ରୟ ନଥିଲେ କବିତା କେବେ ଲାଭ କରିହେବ ନାହିଁ।
ହଁ। ନା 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 ନା।
ବନିତା ଯେ ସ୍ତ୍ରୀ, ସ୍ତ୍ରୀ ମାନଙ୍କର ଆଶ୍ରୟ ହେଲେ ନିଜର ସ୍ୱାମୀ, ପତି ବିନା ଗତି ନାହିଁ ମା ମାଉସୀ ମାନେ।
ସ୍ତ୍ରୀ। ସ୍ୱାମୀ ସ୍ୱାମୀ। ଠିକ ଠିକ ଠିକ।
ଆଉ ଲତାଟି ବଡ ହେଇଗଲେ ଆମେ ଗଛଟି ଲଗେଇଲେ ପ୍ରଥମେ ପାଣି ଟିକେ ବା ଖୁଣ୍ଟି ବା ବାଉଁଶ ଖଣ୍ଡ ନଦେଲେ ଗଛଟି ମଧ୍ୟ କେବେ ବଡ ହବ?
କଣ ଦରକାର? ବଡ ହେଇପାରିବ ନାହିଁ।
ଯିଏ ଯୋଉ ପଥରେ ଯାଉନା କାହିଁକି, ପ୍ରଥମେ ଜଣକୁ ଜଣେ ଆଶ୍ରୟ ଦରକାର।
ଯାଉ ଯାଉ ନିହାତି ଆଶ୍ରୟ।
ଆମେ ଯୋଉ ପଥରେ ପଥିକ ହେବା କାହାର ଆଶ୍ରୟ ନେବା?
ହଁ। କାହାର କାହାର?
ଭଗବାନଙ୍କର ଆଶ୍ରୟ ନେବା।
ଭଗବାନ।
ଅସୁବିଧା ପଡିଲା ଆଜ୍ଞା ସମସ୍ତେ ଡାକୁଛନ୍ତି, ହେ ଭଗବାନ, ଆର ଅର୍ଥ କଣ?
ହେ ଭଗବାନ, କଣ?
କାହିଁକି ଭଗବାନ ବୋଲି ତାଙ୍କର ନାମ ହେଲା?
କାହିଁକି ହେଲା?
ଭଗବାନ, ଭରଣ ପୋଷଣର ଅଧିକାରୀ।
ହଁ। ହଁ ହଁ।
ଏ କୋଟି କୋଟି ଜୀବଜନ୍ତୁ ମୁଖରେ ଯେ ଆହାର ଯୋଗେଇ ଦଉଛି, ଆପଣମାନେ ଜାଣିଛନ୍ତି 52 କୋଟି ଭଣ୍ଡାରକୁ 56 କୋଟି ଜୀବ, 4 କୋଟି ଜୀବ ଅଧିକ, ଆଧାର କମ, ହେଲେ ମଧ୍ୟ ସଂସାରରେ କେହି କଣ ଭୋକରେ ରହୁଛି?
ଖାଇବାକୁ ଯୋଗାଉଛି। କଣ? 56 ଗୋଟେ ଯିବ, ଅଧିକ, କମ। ନା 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 ନା।
ଭଗବାନ ଯାହାକୁ ଯେମିତି ଆହାର ଯୋଗାଇବା କଥା ଯୋଗେଇ ଦଉଛି।
ରାତ୍ରିରେ କରୁଛନ୍ତି।
ଭରଣ ପୋଷଣର ଅଧିକାରୀ ହେବା ଯୋଗୁଁ ପ୍ରଥମ ଅକ୍ଷର ହେଲା ଭ, ଗ ଗମନାଗମନର ଅଧିକାରୀ, ଆମକୁ ଯେ ରାସ୍ତା ଦେଖାଉଛି।
ହଁ। ଭ। ହଁ। ଆଜି ରାସ୍ତା ଦେଖେଇଛି ଟିକେ।
ଭ ଗ ବା ବା ଯେ ବାଣୀ, ଯାହା ଯୋଗୁଁ ଆମେ ପାଞ୍ଚ କଥା କହିପାରୁଛେ।
ବାଣୀ। ହଁ।
ଭଗବାନ ନ ଯେ ନାହିଁ, ଯାହାର ଅନ୍ତ ନାହିଁ, ସେ ନିର୍ବିକଳ୍ପ ନୁହଁ, ପ୍ରକଳ୍ପ ନୁହଁ, ନିରାଧାର ନୁହଁ, ଆଧାର ନୁହଁ, ଏଠି ଅଛନ୍ତି ଏଠି ନାହିଁ, ଯାହାର ଅନ୍ତ ନାହିଁ ସେ ହେଲା ନ।
ନାହିଁ, ନାହିଁ ତ। ହଁ, ଠିକ ଠିକ।
ସେଇ ଭଗବାନଙ୍କୁ ପଦେ ନିବେଦନ କରି ଗନ୍ତବ୍ୟ ପଥରେ ପଥିକ ହେବା।
ହଁ, ପଥିତ ହବା।
ଲେଖିଲେ ଆମର ଆଠଗଡ଼ କବି ସୂର୍ଯ୍ୟ ବଳଦେବ ରଥ ଜଗନ୍ନାଥଙ୍କ ଜଣାଣ।
କିଏ ସେ? ବାহ, କଣ ବୋଲି? ଜଗନ୍ନାଥଙ୍କର ଜଣାଣ।
ଜଗତ କରତା ନାଥ, ଜଗତ କରତା ନାଥ, ମିଛେ ହରି ବୋଲାଉଛ।
ହେ ପ୍ରଭୁ, ହେଇ ହେଇ,
ଜଗତ କରତା ନାଥ, ମିଛେ ହରି ବୋଲାଉଛ, ଜଗତ କରତା ନାଥ।
ମିଛେ
ହରି ବୋଲାଉଛ, ଜଗତ କରତା ନାଥ।
ଅନ୍ତରେ କପଟ ରଖି, ଅନ୍ତରେ କପଟ ରଖି,
ହରେ ହରେ,
ହିନ୍ଦୀରେ ଦାତା ହୋଇଛ,
ଜଗତ କର ନାଥ। ହେ ପ୍ରଭୁ, ଦେଖା ଦିଅ କୋଉଠି ଅଛ?
ମିଛେ
ହରି ବୋଲାଉଛ, ଜଗତ କରତା ନାଥ। ହରି ବୋଲାଉଛ, ଜଗତ କରତା ନାଥ।
ଆଜ୍ଞା ଭକ୍ତ କହୁଛନ୍ତି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ଦେଲି ଦେଲି ବୋଲି ଦାତା ବୋଲାଉଛ, କିଛି ଦେଇନ, ଆଗ ନେଇଛ ପଛେ ଦେଇଛ।
ଯାତ୍ରା ବୋଲଉଛ କଣ? ଆଗ କଣ ନେଇଛ?
କଣ ଆଗ ନେଇଛ? ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ, ପ୍ରଭୁ ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ।
ଏ ତାପରେ
ଗୋପୀ ସୁଦାମାକୁ ବଳେ, ଗୋପୀ ସୁଦାମାକୁ ବଳେ,
ଐଶ୍ୱର୍ଯ୍ୟ
ଭୁଞ୍ଜାଇଛ।
ଜଗତ କର ନାଥ। ହେ ପ୍ରଭୁ, ଦେଖା ଦିଅ କୋଉଠି ଅଛ? ଯନ୍ତ୍ର ବେଗ ଆସ।
ହଁ
ମିଛେ ହରି ବୋଲାଉଛ, ଜଗତ କର ନାଥ। ମିଛେ ହରି ବୋଲାଉଛ, ଜଗତ କର ନାଥ।
ଆଜ୍ଞା ବଡ ସୁନ୍ଦରରେ ଭକ୍ତ କହିଲେ, ପ୍ରଭୁ ଆପଣ ବାମନ ଅବତାରରେ ବଳିକି ସତ୍ୟ କରି ତିନି ପାଦ ଜମି ମାଗି
କଣ? ବାବା, ହଁ, ସତ୍ୟ କରି
ହଁ
ତାର ସମସ୍ତ ସମ୍ପତ୍ତି ନେଇଗଲ, ତେଣେ ସୁଦାମାକୁ ଦେଇଦେଲ।
ସମ୍ପତ୍ତି ନେଇଗଲ, ସୁଦାମାଙ୍କୁ ଦେଇଦେଲ।
କଣ ବଡ କଥାଟି କଲ?
କଣ ବଡ କଥା କଲ?
ଜଣଙ୍କର ସମ୍ପତ୍ତି ନେଲ, ଜଣଙ୍କୁ ଦେଲ,
ଆଉ
ହଁ ହଁ, ନାଇଁ ନାଇଁ,
ତମ ହାତରୁ ତ କିଛି ଦେଇନ ନା। ଭକ୍ତ ଆଉ କଣ କହିଲେ?
କଣ?
କଂସର ଯେ କୁବଳୟା, କଂସର ଯେ କୁବଳୟା,
ତାଠାରେ କରିଲ ମାୟା।
କଂସର
ସରଜେ ଗୋପାଳୟା, ତାଠାରେ କରିଲ ମାୟା। କସରଜେ ଗୋପାଳୟା, ତାଠାରେ କରିଲ ମାୟା।
ଗଜକୁ କରିଲ ଦୟା।
ହଁ,
ଗଜକୁ କରିଲ ଦୟା, ଚକ୍ରେ କୁମ୍ଭୀର ହାଣିଛ, ଜଗତ କରତା ନାଥ।
ହେ ପ୍ରଭୁ,
ହରି ବୋଲାଉଛ, ଜଗତ
ଜଗତ କର ନାଥ। ମିଛେ ହରି ବୋଲାଉଛ, ଜଗତ କର ନାଥ।
ଆଜ୍ଞା କେତେ ସୁନ୍ଦର ଭକ୍ତ କହିଲେ, ପ୍ରଭୁ ଆପଣ କହୁଛନ୍ତି କୁମ୍ଭୀର କବଳରୁ ଗଜକୁ ଉଦ୍ଧାର କଲ,
କଣ? ହଁ ହଁ, ଗଜକୁ ଉଦ୍ଧାର କଲ,
ହଁ ହଁ,
ସତ।
ସତ କଥା।
ଯେତେବେଳେ କୃଷ୍ଣ ଅବତାରରେ କଂସ ଦରବାରକୁ ଯିବା ସମୟରେ କଂସର ଗୋଟେ ହସ୍ତି, କୁବଳୟା ହସ୍ତି ପଥ ଗାଳିଲା, ସେତେବେଳେ କଣ କଲ?
ହଁ ହଁ, ଯିବା ସମୟରେ ହଁ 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 ଓଗାଳିଲା, କଣ କଲା?
କଂସର ହସ୍ତିଟାକୁ ମାରିଦେଲ, ତେଣେ କୁମ୍ଭୀର କବଳରୁ ଗୋଟେ ହସ୍ତିକୁ ଉଦ୍ଧାର କଲ।
ମାରିଦେଲ, ଉଦ୍ଧାର କଲ।
କଣ ବଡ କଥାଟି କଲ?
ହଁ ହଁ ହଁ, ତାରିଲ।
ଗୋଟେ ହସ୍ତିକି ମାରିଲ, ଗୋଟେ ହସ୍ତିକି ତାରିଲ। ଭକ୍ତ ଆଉ କଣ କହିଲେ?
କଣ କଣ?
ଗୋପୀଙ୍କ ବସ୍ତ୍ର ଦୁକୁଲେ ଚୋରି କଲ ଅବହେଳେ, ପ୍ରଭୁ ଗୋପୀଙ୍କ ବସ୍ତ୍ର ଦୁକୁଲେ ଚୋରି କଲ ଅବହେଳେ, ଦ୍ରୌପଦୀ
ଆତଙ୍କକାରେ, ଦ୍ରୌପଦୀ ଆତଙ୍କକାରେ, କୋଟି ବସ୍ତ୍ର ଦିଆଇଛ, ଜଗତ କରତା ନାଥ।
ଜଗତ କର ନାଥ। ଚଲାଇ।
ହରି ବୋଲାଉଛ।
ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଆଜ୍ଞା, ବଡ ସୁନ୍ଦର ଭକ୍ତ କହିଲେ, ପ୍ରଭୁ, ଆପଣ କହୁଛନ୍ତି ଦ୍ରୌପଦୀକୁ କେତେ ଗୁଡ଼ିଏ ବସ୍ତ୍ର ଦେଲ, ସତ?
କଣ? ହଁ, ବସ୍ତ୍ର ଦେଲ, ସତ କଥା।
କୋଉଠୁ ଆଣିଲ?
କୋଉଠୁ ଆଣିଲ?
ଗୋପିକା ମାନେ ସ୍ନାନ କରିବା ସମୟରେ ତାଙ୍କର ବସ୍ତ୍ର ଗୁଡା ଚୋରି କରି ନେଇଗଲ, ତେଣେ ଦ୍ରୌପଦୀକି ଦେଇଦେଲ।
ବାବା ନେଇଗଲ, ଦ୍ରୌପଦୀ ଦେଇଦେଲ।
ଜଣଙ୍କର ବସ୍ତ୍ର ଚୋରି କଲ, ଜଣଙ୍କୁ ବସ୍ତ୍ର ଦାନ ଦେଲ।
ହଁ, ଦାନ ଦେଲ, ମାରିଲ,
କଂସର ହସ୍ତିଟାକୁ ମାରିଦେଲ, ତେଣେ କୁମ୍ଭୀର କବଳରୁ ଗୋଟେ ହସ୍ତିକୁ ଉଦ୍ଧାର କଲ।
ଉଦ୍ଧାର,
ହଁ,
ବଳିରୁ ସମ୍ପତ୍ତି ନେଇଗଲ, ସୁଦାମାଙ୍କୁ ଦେଇଦେଲ।
ହଁ, ସୁଦାମକୁ ଦେଇଦେଲ।
ବଡ ବଡ କଥାଟି କଲ।
ହଁ, କଣ?
ଶେଷ ପଦରେ ଭକ୍ତ କଣ କହିଲେ? ହୃଦୟ ବଡ କଠିନ କମଠ ପୃଷ୍ଠରୁ ଟାଣ, ତୁମ ହୃଦୟ ବଡ କଠିନ କମଠ ପୃଷ୍ଠରୁ ଟାଣ, ବଳଦେବଙ୍କୁ କଷଣ,
ବଳଦେବଙ୍କୁ କଷଣ ଭୁଜ ତଳେ ରୁହାଇଛ ଜଗତ କରତା ନାଥ।
ମିଛେ ହରି ବୋଲାଉଛ।
ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।